ରାସ୍ତା ମଝିରେ ଏକ ଦ୍ରୁତଗାମୀ ପିକଅପ୍ ମାଡ଼ିଯିବାରୁ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଯିବା ସହ 3 ଜଣ ଗୁରୁତର ହୋଇଛନ୍ତି। ମୃତ ମହିଳା ଜଣକ କନ୍ଧମାଳ ଜିଲ୍ଲା ଗୋମିକିଆ ପଞ୍ଚାୟତ ଶ୍ରୀସିପାଙ୍ଗା ଗ୍ରାମର ଆଲୋଜିନୀ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, 3 ଜଣ ଯୁବକ ମଦ୍ୟପାନ କରି ଫେରୁଥିବା ସମୟରେ ରାସ୍ତା କଡ଼ରେ ପିକଅପ୍ ଭ୍ୟାନ୍ ରଖି ଛିଡ଼ା ହୋଇଥିବା ତାଙ୍କର ଜଣେ ଡ୍ରାଇଭର ସାଙ୍ଗକୁ ଦେଖି ସେହି ଯୁବକମାନେ ଡ୍ରାଇଭରଙ୍କୁ ପୁଣି ମଦ ପିଇବା ପାଇଁ ଡାକିଥିଲେ। କିନ୍ତୁ ଡ୍ରାଇଭର ମନା କରି ନିକଟରେ ଥିବା ଏକ ଦୋକାନକୁ ପୁଡ଼ିଆ କିଣିବାକୁ ଯାଇଥିବା ବେଳେ ଗାଡ଼ିର ଲକ୍ କିନ୍ତୁ ଖୋଲା ରହିଥିଲା। ତେଣୁ ସେହି 3 ଜଣ ଯୁବକ ଗାଡ଼ି ଭିତରକୁ ପଶି ଗାଡ଼ିରେ ଲାଗିଥିବା ଚାବିକୁ ଅନ୍ କରି ଚଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ହଠାତ୍ ଗାଡ଼ିଟି ଦ୍ରୁତ ଗତିରେ ଚାଲିଯାଇ ସେହି ରାସ୍ତାରେ ଯାଉଥିବା 4 ଜଣ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେବା ସହ ଅନ୍ୟ 3 ଜଣ ମହିଳା ଗୁରୁତର ହୋଇଥିଲେ। ସେପଟେ ମହିଳାମାନଙ୍କୁ ଧକ୍କା ଦେଇ ଗାଡ଼ିଟି ଆଗକୁ ବଢ଼ିଯିବାରୁ ଜଣେ ବିସ୍କୁଟ ବେପାରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ ଭାଙ୍ଗି ଯାଇଥିଲେ ବି ବିସ୍କୁଟ ବେପାରୀ ଜଣକ ନିକଟସ୍ଥ ଦୋକାନକୁ ଯାଇଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ସେହି ପିକଅପ୍ରେ ଥିବା 3 ଜଣ ଯୁବକ ବାହାରକୁ ବାହାରି ପଳାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ମହିଳାମାନଙ୍କୁ ଉଦ୍ଧାର କରି ବୁଡ଼ାଗୁଡ଼ା ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ ବି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲିଗୁଡ଼ା ମେଡିକାଲକୁ ପୁଣି ନିଆଯାଇଥିଲା। ହେଲେ ସେଠାରେ ଗର୍ଭବତୀ ଥିବା ମହିଳା ଆଲୋଜିନୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 3 ଜଣ ମହିଳା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପୁଲିସ 2 ଜଣ ଯୁବକକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି।
ଆଉ ଥରେ ପଡ଼ିଗଲା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।